ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଆଜିର ବିଷୟ ହେଉଛି ଅନଲକ୍ 4ର ଗାଇଡଲାଇନ୍ ଆସିଯାଇଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଗାଇଡଲାଇନ୍ ବିଷୟରେ, କିନ୍ତୁ ମେନ୍ ଟପିକ୍ ହେଉଛି ଆମ ଟିଚରମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ଅଛି, ସ୍କୁଲ ଖୋଲିବ କି ନାହିଁ, ପୁଣି ଯଦି ସ୍କୁଲ ଖୋଲିବ ନ ଖୋଲିବ ସେ ବିଷୟରେ ଡିସ୍କସନ୍ କରିବା। ତା ସହ ଆପଣମାନେ ଦେଖନ୍ତୁ ଯେ ପିଲାମାନେ ଆସିବେ କି ନାହିଁ, ଆମର ପିଲାମାନେ କେବେ କେମିତିକା ଆସିବେ, ଆଉ ଆମର ଟିଚରମାନେ ଯିବେ କି ନାହିଁ, ଯଦି ଯିବେ କେମିତିକା ଯିବେ, ତ ସେଇ ନେଇକି ପୁରା ଗାଇଡଲାଇନ୍ ଏଠି ଆସିକି ପହଞ୍ଚି। ତ ଆମେ ସେଇଟା ହିଁ ମେନଲି ଡିସ୍କସ୍ କରିବା। ତ ତା ଆଗରୁ ଆମେ ଅନଲକ୍ 4ର ଯାହା ଯାହା ଅଛି ଅଳ୍ପ ଟିକେ ଦେଖି ନେଇକି ତାପରେ ଆମେ ଟିଚରମାନଙ୍କ ପାଇଁ କ'ଣ ଅଛି, ପିଲାମାନଙ୍କ ପାଇଁ କ'ଣ ଅଛି, ସ୍ପେଶିଆଲି ଆମେ ତାକୁ ଭଲ ଭାବରେ ବୁଝିବା। ତ ଦେଖନ୍ତୁ, ଚିଠିଟି ଆସି ପହଞ୍ଚି ଯାଇଛି। ଚିଠିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିଦେବେ। ଦେଖନ୍ତୁ, ଚିଠିଟି ଆସି ପହଞ୍ଚି। ଚିଠିରେ ଆମର ଲେଖା ହେଇଛି ଦେଖନ୍ତୁ, in unlock 4 which will come into effect from 1st September 2020ରୁ effect ହେବ ଏଟା। The process of phased reopening of activities has been extended further lockdown. However, shall continue to be implemented strictly in the containment zone till 30 ସେପ୍ଟେମ୍ବର 2020। ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଆମର କଟକଣା ଲାଗୁ ରହିବ, କିନ୍ତୁ କଣ୍ଟେନମେଣ୍ଟ ବାହାରେ ଦେଖନ୍ତୁ କ'ଣ କ'ଣ ସବୁ ଛାଡ଼ ଅଛି। 2 ନମ୍ବର ପଏଣ୍ଟରେ ଆମେ ବୁଝିଗଲେ କଣ୍ଟେନମେଣ୍ଟ ଜୋନ୍ରେ 30 ଅକ୍ଟୋବର, ସରି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ବନ୍ଦ ରହିବ ସବୁ। ତ ଦେଖନ୍ତୁ, ତାପରେ 3 ନମ୍ବର ଦେଖନ୍ତୁ, as per the practice, the guidelines on unlock 4 are based on feedback received from states and UTs and consultations held with the related central ministry department. ଦେଖନ୍ତୁ, ଏଇ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାହେଇଛି, ଏଟା ଏକା କେନ୍ଦ୍ର ସରକାର ନୁହେଁ, ସବୁ ରାଜ୍ୟ ସରକାର ମିଶିକି ବା କେନ୍ଦ୍ରଶାସିତ ଅଞ୍ଚଳ ସମସ୍ତେ ମିଶିକି ଆମର କ'ଣ କରିଛନ୍ତି, ଏଇ ଗାଇଡଲାଇନଟି ତିଆରି କରିଛନ୍ତି। ସମସ୍ତଙ୍କ ମତ ନେଇକି, ସମସ୍ତଙ୍କର ମତ ନେଇକି ସେ ଗାଇଡଲାଇନକୁ ତିଆରି କରିଛନ୍ତି। ତ ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି, metro rail with effect from 7 September 2020 in graded manner. 7 September ପାଖରୁ ମେଟ୍ରୋ ରେଲ୍ ଷ୍ଟାର୍ଟ ହେବ, କିନ୍ତୁ ତାର ବି କିଛି କଟକଣା ରହିବ ଏବଂ କଟକଣା ସହିତ ସେଟା ଷ୍ଟାର୍ଟ ହେବ। To be allowed by the Ministry of Housing and Urban Affairs. ଏଟା MOHUA ଦ୍ୱାରା ଏଟା ଅନୁମୋଦିତ ହେଇଛି ଯେ 7 ସେପ୍ଟେମ୍ବର ଷ୍ଟାର୍ଟ ହେବ, କିନ୍ତୁ ଆମର ଗାଇଡଲାଇନ ଅନୁସାରେ ଯେମିତି ଗାଇଡଲାଇନ ରହିବ ସେମିତିକା ସେଟା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏଇ ପ୍ରକାର ଜିନିଷ ଆମର ଅଛି। ପ୍ରଥମେ ତ ଆମେ ଜାଣିଲେ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ଗାଇଡଲାଇନ, 30 ତାରିଖ ପର୍ଯ୍ୟନ୍ତ କଟକଣା ରହିବ ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଗାଇଡଲାଇନ ପ୍ରସ୍ତୁତ ହେଇଛି, ଏଟା ସରକାରଙ୍କ ଦ୍ୱାରା ଆମର ଅନୁମତି, ମାନେ କେନ୍ଦ୍ର ସରକାର ଦ୍ୱାରା ଅନୁମୋଦିତ ହେଇଛି। ଏବଂ ଦେଖନ୍ତୁ, ଓଡ଼ିଶା ମାନେ ଆମର ଓଡ଼ିଶା ସରକାର ହଉ ବା ଅନ୍ୟ ଯେକୌଣସି ରାଜ୍ୟ ସରକାର ହଉ, ସମସ୍ତଙ୍କର ଆମର ଏଠି ମତାମତ ନିଆଯାଇଛି, ତାପରେ ଏଟା ତିଆରି କରାଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି social, academic, sports, entertainment, cultural, religious, political functions and other congregations with a ceiling of 100 persons and by following health protocol with effect from 21 ସେପ୍ଟେମ୍ବର 2020। ଦେଖନ୍ତୁ, 21 ସେପ୍ଟେମ୍ବର 2020 ପାଖରୁ କ'ଣ ହେବ? Social, academic, sports, entertainment, cultural, ଯାହା ରିଲିଜିୟସ୍ ଯାହା ବି ଅଛି, ସେଗୁଡ଼ା ସବୁ 100 ପରସେଣ୍ଟକୁ ନେଇକି ଆପଣ କରିପାରିବେ, କିନ୍ତୁ ଏଇଟା 21 ସେପ୍ଟେମ୍ବରକୁ। ଏବଂ ଆପଣମାନେ ଏଠି ପୁରା ହେଲ୍ଥର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ତାକୁ ଫଲୋ କରିବା ପାଇଁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ୱେୟାରିଂ କମ୍ପଲସରି, ତେଣୁ ଏଇଗୁଡ଼ା ସବୁ ଫଲୋ କରିକି ଆପଣଙ୍କୁ କରିବା ପାଇଁ ପଡ଼ିବ 100% ଭିତରେ। ଏଟା ପୁଣି ଏବେଠୁ ନୁହେଁ, 21 ସେପ୍ଟେମ୍ବରରୁ। ତାପରେ ଦେଖନ୍ତୁ, open air theatres with effect from 21 September 2020। Open air theatre ମଧ୍ୟ ସେଇ 21 ସେପ୍ଟେମ୍ବରରୁ ଆରମ୍ଭ ହେବ। ଏବଂ ଦେଖନ୍ତୁ, school, colleges, educational and coaching institution will continue to remain closed for student and regular class activity up to 30 ସେପ୍ଟେମ୍ବର 2020। ଦେଖନ୍ତୁ, ସ୍କୁଲ, କଲେଜ ଯାହା ବି ଅନୁଷ୍ଠାନରେ ରେଗୁଲାର କ୍ଲାସ୍ ଯେମିତି ଚାଲୁଥିଲା, ତ ସେଟା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ, କିନ୍ତୁ following will be permitted with effect from 21 September 2020। ତଳେ କିଛି ଆମର ଗାଇଡ଼ଲାଇନ୍ ଅଛି, ଯେଉଁଟାକି 21 ସେପ୍ଟେମ୍ବରରୁ ଆମର କାର୍ଯ୍ୟକାରୀ ହେବ। ତ ଆମର ସେଇ 21 ସେପ୍ଟେମ୍ବର କ'ଣ କ'ଣ ହେବ, ଶିକ୍ଷକମାନେ ଯିବେ କି ନାହିଁ, ପିଲାମାନେ ଆସିବେ କି ନାହିଁ, ତ ସେଇଟା କେମିତିଆ ପ୍ରୋସେସ୍ରେ ହେବ, ସେଇଟା ତଳ ଗାଇଡ଼ଲାଇନ୍ ଆମେ ଭଲ ଭାବେ ଜାଣିବା। ତ ଏଇଟା ଭଲ ଭାବରେ ଆଜ୍ଞା ବୁଝନ୍ତୁ ଯେ ଶିକ୍ଷକମାନେ ଯିବେ କି ନାହିଁ ଏବଂ ପିଲାମାନେ ମଧ୍ୟ ଯିବେ କି ନାହିଁ ବା କେଉଁ ବେସିସ୍ରେ ଆସିପାରିବେ, କେମିତିକା ଆସିପାରିବେ, ତ ସେଇଟା ଆମେ ଭଲ ଭାବରେ ଜାଣିବା। ସେଇଟା ପୁଣି 21 ସେପ୍ଟେମ୍ବରଠୁ, ଏବେଠୁ ନୁହେଁ, 21 ସେପ୍ଟେମ୍ବରରୁ। ଏବଂ ରେଗୁଲାର କ୍ଲାସ୍ ମୁଁ ଯେମିତିଆ କହିଗଲି, ରେଗୁଲାର କ୍ଲାସ୍ ବନ୍ଦ ରହିବ, ଯେମିତି ଆଗରୁ ବନ୍ଦ ରହିଥିଲା ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ପିଲାମାନଙ୍କ ପାଇଁ, ତ ସେମିତିଆ ବନ୍ଦ ରହିବ। ତ ଦେଖନ୍ତୁ, କେଉଁ କେଉଁ କ୍ଷେତ୍ରରେ ଆମର ଶିକ୍ଷକମାନେ ଯିବେ ବା ପିଲାମାନେ ଆସିପାରିବେ।
State may permit up to 50% of teaching and non-teaching staff to be called to the schools at a time for online teaching, telecounseling and related work. ଦେଖନ୍ତୁ, 50% ଟିଚର, ଧର ଆପଣଙ୍କର 8 ଜଣ ଟିଚର ଅଛନ୍ତି, ତ 8 ଜଣରୁ ସେ ତାଙ୍କର ଯେଉଁ HM ଥିବେ, ସେ ଚାରି ଜଣଙ୍କୁ ଡାକିପାରିବେ ଅନଲାଇନ୍ ଟିଚିଂ ପାଇଁ ବା ଟେଲି କାଉନସିଲିଂ ପାଇଁ ଡାକିପାରିବେ। ତେଣୁ 50% ଟିଚର ପ୍ରେଜେଣ୍ଟ ରହିପାରିବେ ସ୍କୁଲରେ 21ରୁ, ସେପ୍ଟେମ୍ବର 21ରୁ। Student of class 9 to 12 may be permitted to visit their schools voluntarily and with written consent of their parents, guardians for taking guidance from their teachers. ଦେଖନ୍ତୁ, ପିଲାମାନେ ନବମରୁ ଦ୍ୱାଦଶ, ଏଇଟା ଭଲ ମନେ ରଖନ୍ତୁ, ସବୁ ପିଲା ନୁହେଁ, ନବମରୁ ଦ୍ୱାଦଶ ପିଲା ସ୍କୁଲ ଭିଜିଟ୍ କରିପାରିବେ। କିନ୍ତୁ କେମିତିଆ କରିବେ? ୱିଥ୍ ଗାର୍ଡ଼ିଆନ୍ ପରମିସନ୍, ତାଙ୍କର ପ୍ୟାରେଣ୍ଟ ପରମିସନ୍ ନେଇକି ସେମାନେ କରିପାରିବେ ଏବଂ ପ୍ରପର୍ ଗାଇଡେନ୍ସ, ମାନେ ଟିଚର ପ୍ରପର୍ ଗାଇଡେନ୍ସରେ ସିଏ ଆମର ସ୍କୁଲ ଭିଜିଟ୍ କରିପାରିବେ ଏବଂ ତାଙ୍କର ଅସୁବିଧା ବୁଝିପାରିବେ। କିନ୍ତୁ ତା ପାଇଁ ଦରକାର କ'ଣ? ପ୍ୟାରେଣ୍ଟସର ପରମିସନ୍ ଦରକାର, ୱିଥ୍ ଟିଚର ଗାଇଡେନ୍ସ ଦରକାର। ତେଣୁ ଏଇଟା ପୁଣି କ୍ଲାସ୍ରୁ କ୍ଲାସ୍ 9 ଟୁ 12, ତ ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। Skill training will be permitted in National Skill Training Institute, Industrial Training Institute, short term training centers registered with National Skill Development Corporation or State Skill Development Missions or other ministries of Government or India, sorry, Government of India or state governments. ତେଣୁ ଦେଖନ୍ତୁ, ସ୍କିଲ୍ ଟ୍ରେନିଂ ଯେଉଁଟା ଅଛି ତାକୁ ପରମିଟ୍ ଦିଆହେଇଛି। ଦକ୍ଷତା ଭିତ୍ତିକ ଯେଉଁ ଟ୍ରେନିଂ ଗୁଡ଼ା ହେଉଛି, ତ ସେଗୁଡ଼ିକୁ ପରମିଟ୍ ଦିଆହେଇଛି, ସେଗୁଡ଼ିକ ହେଇପାରିବ। ବଟ୍ ୱିଥ୍ ଯାହା ଯାହା ବି ହେବ, ମୁଁ ଆପଣଙ୍କୁ ପ୍ରଥମେ କହିଛି ହେଲ୍ଥ ଗାଇଡଲାଇନ୍ ଆଗ, ହେଲ୍ଥ ଗାଇଡଲାଇନ୍କୁ ମାନିକି ଆମକୁ ଚଳିବାକୁ ପଡ଼ିବ ବା କାମ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, National Institute for Entrepreneurship and Small Business Development, Indian Institute of Entrepreneurship and their training providers will also be permitted. ତ ଦେଖନ୍ତୁ, ଆମର ସ୍କୁଲ କଥା ଜାଣିଗଲେ, ଏବେ ଆଉ କ'ଣ କ'ଣ ପରମିସନ୍ ଅଛି ଆମେ ଟିକେ ଟିକେ ଦେଖିନେବା। ତ ଦେଖନ୍ତୁ, ତା ତଳକୁ ଲେଖା ହେଇଛି, ଦେଖନ୍ତୁ, ଏଜୁକେସନ୍ ବାବଦୀୟ ଯାହା ବି ଏଇ ଚିଠିରେ ଅଛି, ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଭିଡ଼ିଓରେ କହିବି। ଦେଖନ୍ତୁ କ'ଣ କ'ଣ ଏଠି ଅଛି। ଆଉ higher education institution only for research scholars, ମାନେ PhD and post graduate students of technical and professional programs requiring laboratory experimental works. ତ ତାଙ୍କର କ'ଣ ଦରକାର ନା ଲାବୋରେଟୋରୀ ୱାର୍କ ଦରକାର, ଏକ୍ସପେରିମେଣ୍ଟାଲ ୱାର୍କ ନିହାତି ଦରକାର। ଯେଉଁ PhD student ଅଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି ଆମ ଟେକ୍ନିକାଲରେ ବା ପ୍ରଫେସନାଲରେ, ତ ତାଙ୍କର ତ ଲାବୋରେଟିକାଲ ୱାର୍କ ବା ଆମର ଏକ୍ସପେରିମେଣ୍ଟାଲ ୱାର୍କ ନିହାତି ଦରକାର। These will be permitted by the Department of Higher Education, DHE. ତ ଏଗୁଡ଼ାକୁ ପରମିସନ୍ ଦିଆଯାଇଛି ହାୟର ଆମର ଏଜୁକେସନ୍ DHE ସଂସ୍ଥା ତରଫରୁ ବା DHE ତରଫରୁ ଆମର ପରମିସନ୍ ଦିଆହେଇଛି in consultation with MHA based on the assessment of the situation. Situation ଅନୁସାରେ ଦେଖିକି ଏଇଟା ପରମିସନ୍ ଦିଆଯିବ ଯେ ଆମର ହେଇପାରିବ କି ନାହିଁ, ସେଟା ଏରିଆ ଦେଖିକି, ସିଚୁଏସନ୍ ଦେଖିକି ପରମିଟ୍ ଦିଆଯିବ। ତ ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି, 4 number point. As emphasized in my earlier DO letters, I would like to reiterate again that state or union territories cannot dilute restrictions imposed by the aforesaid guidelines issued by MHA. ତ ଦେଖନ୍ତୁ, ଯେଉଁଗୁଡ଼ା ରେଷ୍ଟ୍ରିକ୍ସନ୍ ହେଇଛି, ତ ସେଗୁଡ଼ା କେହି ଆମର କୋହଳ କରିପାରିବେ ନାହିଁ। ତ ଦେଖନ୍ତୁ, ତାପରେ ଦେଇଛି ଆମର state UT government shall not impose any local lockdown outside the containment zones. Shall be no restriction on interstate and intrastate movement of persons. ଦେଖନ୍ତୁ, ଗୋଟେ ପର୍ସନ୍ ଯଦି ଇଣ୍ଟରଷ୍ଟେଟ୍ ବା ଇଣ୍ଟ୍ରାଷ୍ଟେଟ୍ ଯିବା ପାଇଁ ଚାହୁଁଛି, ତ ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ଏଇଟା ଆମର ଭଲ ଭାବେ ଦେଖନ୍ତୁ। ଏବଂ ଆଉ କ'ଣ ଦେଇଛି ଦେଖନ୍ତୁ, good including those for cross land border trade under treaties with neighbouring countries. No separate permission, approval, e permit will be required for such movement. ଦେଖନ୍ତୁ, ଆପଣ ଇଣ୍ଟର ଯାଆନ୍ତୁ, ଇଣ୍ଟ୍ରା ଯାଆନ୍ତୁ, ଆପଣଙ୍କୁ ସ୍ପେଶାଲ ପରମିସନ୍ କିଛି ଦରକାର ପଡ଼ିବ ନାହିଁ। ଏ ଚିଠିରେ ଭଲ ଭାବେ ଲେଖା ହେଇଛି, no separate permission, approval ବା e permit will be required for such movements. ଏମିତିଆ ମୁଭମେଣ୍ଟସ୍ ପାଇଁ ଆପଣଙ୍କୁ କିଛି ମଧ୍ୟ ଦରକାର ପଡ଼ିବ ନାହିଁ। ତ ଦେଖନ୍ତୁ, ଏମିତିଆ ସବୁ ଗାଇଡଲାଇନ୍ ଅଛି। ଆପଣମାନେ ଗାଇଡଲାଇନ୍ ଯଦି PDF ଦରକାର, ମୁଁ ଆପଣମାନଙ୍କୁ ପଠାଇ ଦେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ସ୍କୁଲ କଲେଜ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ଯାହା ରହିଲା, ମୁଁ ବେସିକାଲି ଆପଣମାନଙ୍କୁ ଜଣାଇ ସାରିଛି ଯେ ଏଇ ଜିନିଷ ସବୁ ଅଛି ଏବଂ ଆପଣମାନେ ସେଇଗୁଡ଼ାକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ଯେଉଁଟାକି 21 ସେପ୍ଟେମ୍ବର ଲାଗୁ ହେବାର ଅଛି, ଏବଂ ସେଇ ଅନୁସାରେ କାମ କରନ୍ତୁ। ତ ଦେଖନ୍ତୁ, ୟା ପରେ ମୋତେ ଲାଗୁଛି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନୂଆ ଗାଇଡଲାଇନ୍ ଆସିଯିବ। ଆମର ଏଇଟା ତ କେନ୍ଦ୍ର ତରଫରୁ ଆସିଗଲା, ପୁଣି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ୍ ଆସିଯିବ। କାହିଁକିନା ଆମର ରାଜ୍ୟ ସରକାର ଆଉ କ'ଣ କ'ଣ କରିବେ, ସେଟା ତ ରାଜ୍ୟ ଉପରେ ବି ଡିପେଣ୍ଡ କରେ ଯେ ଆଉ କ'ଣ କ'ଣ ଯଦି କେଉଁଠି ଲାଗିଲା ଯେ କେଉଁଠି କ'ଣ କରିବାର ଅଛି, ତ ସେ ବି କରିପାରିବେ। ତ ଦେଖନ୍ତୁ, ସେଟା ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରେ। ତ ରାଜ୍ୟ ସରକାର କ'ଣ ଗାଇଡଲାଇନ୍ ନେଇକି ଆସୁଛନ୍ତି କି ନାହିଁ ବା କେନ୍ଦ୍ର ସହ ଆମର କେନ୍ଦ୍ର ଯେଉଁ ଗାଇଡଲାଇନ ଦେଉଛି, ସେମ୍ ଗାଇଡଲାଇନ ଆସୁଛି ନା ଆଉ କିଛି ଅଧିକ ଗାଇଡଲାଇନ ଆସୁଛି, ସେଟା ଆମେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ PDF ଦରକାର, ମୁଁ ଆପଣଙ୍କୁ ପଠାଇଦେବି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଗୋଟେ ଦେଇଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।